କଙ୍କଡ଼ାହାଡ଼ ବ୍ଲକ କଙ୍କଡ଼ାହାଡ଼ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରବିବାର ସକାଳ 10ଟାରେ ସାଂସଦଙ୍କୁ କଙ୍କଡ଼ାହାଡ଼ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଜନସାଧାରଣ ଅଭିଯୋଗ ପତ୍ର ଦେଇଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଉନ୍ନୟନମୂଳକ କାର୍ଯ୍ୟ ଉପରେ 40ଟି ଅଭିଯୋଗ ପତ୍ର ଦିଆଯାଇଛି। ସାଂସଦ ଅଭିଯୋଗ ପତ୍ର ଗ୍ରହଣ କରି କହିଛନ୍ତି, ଯେଉଁମାନେ ଅଭିଯୋଗ ପତ୍ର ଦେଇଛନ୍ତି ବିଚାରକୁ ନେଇ ସମାଧାନ କରାଯିବା ପାଇଁ ଚେଷ୍ଟା କରିବି। କଙ୍କଡ଼ାହାଡ଼ ପଞ୍ଚାୟତର ସମସ୍ତ ନବନିର୍ବାଚିତ ୱାର୍ଡ ସଦସ୍ୟ ସଦସ୍ୟାଙ୍କୁ ସାଂସଦ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷ ଦୀପା ସାହୁ, ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ବୁଲବୁଲ ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ, କରଗୋଳା ସରପଞ୍ଚ ତାପସ ରଞ୍ଜନ ପାଣି, କଙ୍କଡ଼ାହାଡ଼ ସରପଞ୍ଚ ଅନସୂୟା ସାହୁ, କାନ୍ତୁଲ ସରପଞ୍ଚ କାମିନୀ ଦେହୁରୀ, କଣ୍ଟାପାଳ ସରପଞ୍ଚ ତିଳୋତ୍ତମା ସିଂ, କୁଟୁରିଆ ସରପଞ୍ଚ ରଞ୍ଜିତ କୁମାର ସାହୁ, ବାମ ସମିତି ସଭ୍ୟ ରୀନା ହେସା, ପୂର୍ବତନ ସରପଞ୍ଚ ମୋହନ ବାଗେ, ବିଜେଡି ବ୍ଲକ ସଭାପତି ରମେଶ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କଙ୍କଡ଼ାହାଡ଼ରୁ ଟୁକୁନ ବିଶ୍ୱାଳଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।